କୋଶଳ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ ମହାବନ୍ଦ। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ସମ୍ବଲପୁର ବ୍ୟତୀତ ଅନ୍ୟ 10 ଜିଲ୍ଲାରେ ପ୍ରଭାବ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ପିକେଟିଂ, ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ଆମ୍ବୁଲାନ୍ସରେ ଯାଇଥିଲେ, 6 ଦିନ ପରେ ଧାନ ବିଲରୁ ମିଳିଲା ମୃତଦେହ। ଭୁବନେଶ୍ୱରରୁ ଆମ୍ବୁଲାନ୍ସରେ ଯିବା ପରେ ଯୁବକ ହୋଇଯାଇଥିଲେ ଉଭାନ। ମୃତଦେହରେ ରହିଛି ପୋଡ଼ା ଦାଗ ସହିତ ପେଟ ସିଲାଇ ଚିହ୍ନ। ଅଙ୍ଗ ଚୋରି ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କେନ୍ଦୁଝର ଘସିପୁରା ପଞ୍ଚୁପାଲି ଗାଁ ନିକଟରେ ବୁଲୁଛି ବାଘ। ବୈତରଣୀ ନଦୀକୂଳ ଚାଷ ଜମିରେ ବାଘଟି ଚାଲି ଚାଲି ଯାଉଥିବାର ଭିଡିଓ ଭାଇରାଲ। ପାଦଚିହ୍ନ ଠାବ। ଖବର ପାଇ ବନ ବିଭାଗର କର୍ମଚାରୀ ଆରମ୍ଭ କରିଛନ୍ତି ତଦନ୍ତ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀର ବିଭିନ୍ନ ଐତିହାସିକ ଧର୍ମୀୟ ପୀଠଗୁଡ଼ିକର ପୁନରୁଦ୍ଧାର, ମରାମତି ଠିକ୍ ଭାବରେ କରାଯିବା ନେଇ ରଖିଲେ ମତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ କଲେ ପ୍ରଶଂସା। ଏଣିକି ଡ୍ରୋନ୍ ମାଧ୍ୟମରେ ପରିବହନ ହେବ ଔଷଧ। ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ରାୟଗଡ଼ାରେ ପରୀକ୍ଷା। ଗୁଡ଼ାରୀ ହସ୍ପିଟାଲକୁ ଡ୍ରୋନ୍ ଯୋଗେ ପଠାଗଲା ଔଷଧ। ମାତ୍ର 35 ମିନିଟ୍ରେ 45 କିଲୋମିଟର ଦୂର ହସ୍ପିଟାଲରେ ପହଞ୍ଚାଇଲେ ଔଷଧ। ସପ୍ତାହ ପରେ ବି ଉତ୍ତରାଖଣ୍ଡ ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଡ୍ରିଲିଂରେ ବାଧକ ପଥର ଚଟାଣ। 24 ମିଟର ପରେ ମେସିନ୍ ବିୟରିଂ ନଷ୍ଟ। ଇନ୍ଦୋରରୁ ଆସୁଛି ନୂଆ ଡ୍ରିଲିଂ ମେସିନ୍। ଦୁଇ ଜଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ବିଗିଡ଼ିଯିବା ସୂଚନା। ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଫାଇଟ୍। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପ୍ରସ୍ତୁତ। ଏପଟେ ଜ୍ୟୋତିଷଙ୍କର ଭବିଷ୍ୟତବାଣୀ, ଭାରତ ହିଁ ଜିତିବ। ରୋହିତଙ୍କର ରାଶିରେ ରହିଛି ଟ୍ରଫି, ଚ୍ୟାଲେଞ୍ଜ ଦେବ କଙ୍ଗାରୁ ଟିମ୍।